We are basically working here from Rotaract Club Bhubaneswar. Plus we are having Rotaract Royal Club Bhubaneswar. ଆମେ ଏଇଟା ଗୋଟେ ଇନିସିଏଟିଭ୍ ନେଇଛୁ ସ୍ପାରୋ ମାନଙ୍କ ପାଇଁକି ହୋମ୍ ବନେଇବା ପାଇଁକି, because ଆମେ ରୋଟ୍ରାକ୍ଟରେ ବହୁତ ସାରା ୟୁଥ୍ ମାନେ ପାର୍ଟିସିପେଟ୍ କରୁଛନ୍ତି, ୟୁଥ୍ ମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ କି ଡିଫରେଣ୍ଟ ଫିଲ୍ଡରେ ତାଙ୍କର ଏକ୍ସପର୍ଟିଜ୍ ଅଛି, but still we all are here. ଆମେ ଗୋଟେ ଏଇଠି ଘର ବନେଇ ଦେଇଛୁ ତାକି ଆମେ ପକ୍ଷୀମାନଙ୍କ ପାଇଁକି ଘର ବନେଇ ପାରିବୁ।
ସୋ ଆମେ ବେସିକାଲି ଏବେ ଗୋଟେ ଇନିସିଏଟିଭ୍ ନେଇଛୁ କି ଆମେ ଟାର୍ଗେଟ୍ ରଖୁଛୁ 1000 ଏମିତି ବର୍ଡ ନେଷ୍ଟ କରିବୁ। ଏଇଟା ବନେଇବା ବହୁତ ସିମ୍ପଲ୍। ପ୍ରତି ଜଣ ଲୋକ ନିଜ ଘରେ ଏଇଟା ଆରାମସେ ବନେଇ ପାରିବେ। ଜଷ୍ଟ ଆମେ ର ମେଟେରିଆଲ ଯେମିତି ଘରେ ଯେଉଁଟା ରହୁଛି, ଏମିତି ବାମ୍ବୁ ଷ୍ଟିକ୍ସ ନେଇକି ତାକୁ ଗୋଟେ ବେସ୍ କରିକି ଗୋଟେ କପଡ଼ା କିମ୍ବା ଗୋଟେ ଇଏ କରିକି ତା ଦେହରେ ଯେତିକି ଜୁଟ୍ ଫୁଟ୍କୁ ବାନ୍ଧିକିନା ଗୋଟେ ସ୍ପାରୋ ମାନଙ୍କ ପାଇଁ ଘର ବନେଇ ପାରୁଛୁ, ତାକି ଏଠି ସ୍ପାରୋ ଏଇଠି ତା ଷ୍ଟିକ୍ରେ ବସିଲା, ତା ବେବିଜ୍ ମାନଙ୍କୁ ଏଠି ଖାଇବାକୁ ଦେଇପାରିବ। ତ everyone, we are going to teach this, ତାକି ସମସ୍ତେ ନିଜ ନିଜ ଘରେ ଏମିତି କରିକି ଟାଙ୍ଗି ପାରିବେ and that will be very friendly for our environment, sparrows ରହିପାରିବେ। ସୋ ଏଇ ଇନିସିଏଟିଭ୍ ଆମେ ନେଇଛୁ।
ଏଇଟା ପୁରା ଇକୋ ଫ୍ରେଣ୍ଡଲି ଅଛି ଆଣ୍ଡ ଆମେ ଆଗରୁ ବି କିଛିଟା ଡେମୋ ପାଇଁକି ବନେଇଥିଲୁ। ଏଇଟା ଆପଣ ଯାହା ବି ଘରେ ର ମେଟେରିଆଲ ଆଭେଲେବଲ୍ ଅଛି, ସେଥିରେ ଆପଣ ବନେଇ ପାରିବେ। It's very much eco friendly ଆଉ ଷ୍ଟ୍ରଙ୍ଗ ବି ଅଛି। ଆପଣ କାହାକୁ ନ ଦେଲେ ବି ଆପଣ ନିଜ ଘର ପାଖରେ ରଖନ୍ତୁ, ନିଜ ଛାତ ଉପରେ ରଖନ୍ତୁ କି ସ୍କାଇଲାଇଟ୍ ପାଖରେ ରଖିଦିଅନ୍ତୁ, it will be very good.
So we request all to come ahead with us and join us with this initiative ତାକି we can make 1000 nest very soon ଆଉ ଆମେ ଏଇଟା ଟାଙ୍ଗି ପାରିବୁ, ତାକି ଏଇ ସମରରେ ବର୍ଡସ୍ ମାନଙ୍କୁ ଷ୍ଟ୍ରଗଲ୍ ନ କରିବାକୁ ପଡୁ।
ଆଜି ୱାର୍ଲଡ ସ୍ପାରୋ ଡେ ରେ ଆମେ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରୁଛୁ। 1000 ନେଷ୍ଟ ବନେଇବୁ। 1000 ନେଷ୍ଟ ବନେଇକି ଆମେ ସବୁ ଗଛ ମାନଙ୍କ ଲଗେଇବୁ, ଯୋଉଟା କି ସ୍ପାରୋର ଯୋଉଟା ଆମେ ଏବେ ଦେଖିବାକୁ ପାଉନୁ, ଆଗରୁ ବହୁତ ଦେଖିବାକୁ ପାଉଥିଲୁ। ଏବେ ସେଇ ଜିନିଷଟା ଆମେ ବଞ୍ଚେଇ ରଖିବା ପାଇଁ ଏଇଟା ଆମେ ଗୋଟେ ନୂଆ କ୍ୟାମ୍ପେନ୍ ଷ୍ଟାର୍ଟ କରୁଛୁ।